ବାଛନ୍ଦ ଅଭିଯୋଗ ଯୁଦ୍ଧରେ ଗ୍ରାମବାସୀ ଓ ପ୍ରଭାସିନୀ। ବାଛନ୍ଦ କ'ଣ? କାହିଁକି ହୋଇଛି ବାଛନ୍ଦ? ଏହା ପଛର ରହସ୍ୟ କ'ଣ? କିଏ କହୁଛି ସତ? ଏ ଯୁଦ୍ଧରେ ଗାଁ ପରିବେଶ ରହୁଛି କିପରି? ଆସନ୍ତୁ ନଜର ପକାଇବା ଏ ଦରଖାସ୍ତ ଉପରେ। ଘଟଣା ଅନୁଯାୟୀ ହିନ୍ଦୋଳ ଏନ୍ଏସିର 15 ନମ୍ବର ୱାର୍ଡ଼ର ସିଙ୍କୋଳ ଗ୍ରାମ। ଏହି ଗାଁରେ ସ୍ୱର୍ଗତ ପ୍ରଦୀପ ବିଶ୍ୱାଳଙ୍କ ସ୍ତ୍ରୀ ପ୍ରଭାସିନୀ ବାସ କରନ୍ତି। ସେ ସିଙ୍କୋଳ ଗ୍ରାମବାସୀ ତାଙ୍କୁ ବାଛନ୍ଦ କରିଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏହାକୁ ସିଙ୍କୋଳ ଗ୍ରାମବାସୀ ଖଣ୍ଡନ କରିଛନ୍ତି। ଏଥି ନିମନ୍ତେ କାଉନସିଲର ରମେଶ ସାହୁଙ୍କ ନେତୃତ୍ୱରେ ବହୁ ପୁରୁଷ ଓ ମହିଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଗାଁର ସମ୍ମାନ ହାନି ଓ ଅଶାନ୍ତ ବାତାବରଣ ସୃଷ୍ଟି ହେଉଥିବା ଦର୍ଶାଇ ବାଛନ୍ଦ ଅଭିଯୋଗ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତରେ ସହକାରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୁଁ ଶ୍ରୀମତୀ ଅନୁପମା ସାହୁ, ୱାର୍ଡ଼ ନମ୍ବର 15, ଗ୍ରାମ ସିଙ୍କୋଳ। ଆମେ ସବ୍ କଲେକ୍ଟରରେ ଅଭିଯୋଗ ଦେବାକୁ ଆସିଛୁ ଯେ ଆମର ଆମ୍ଭ ଗ୍ରାମରେ ବାସ କରୁଥିବା ଶ୍ରୀମତୀ ପ୍ରଭାସିନୀ ବିଶ୍ୱାଳ, ସ୍ୱାମୀ ସ୍ୱର୍ଗତ ପ୍ରଦୀପ ବିଶ୍ୱାଳ ଏକ ଅଭିଯୋଗ ଆଣିଥିଲେ ଗ୍ରାମ ନାଁରେ, ଯେଉଁଟାକି ହେଉଛି ତାଙ୍କୁ ବାଛନ୍ଦ କରାଯାଇଛି 7 ବର୍ଷ ହେଲା। କିନ୍ତୁ ଆମ ସହିତ ଚଳପ୍ରଚଳ କରିକି ବି, ଆମ ସହିତ ବସା ଉଠା କରିକି, ଲେଡ଼ିଜ୍ଙ୍କ ସହିତ, ପୁରୁଷଙ୍କ ଲୋକଙ୍କ ସହିତ ବସା ଉଠା କରିକି ବି, କିନ୍ତୁ ଗ୍ରାମବାସୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସେ ଜଙ୍ଗଲ ବାବଦରେ ସେ ତ ଗ୍ରାମକୁ ଜଣାଇ ନାହାନ୍ତି ଯେ ଦରଖାସ୍ତ ମାଧ୍ୟମରେ ଯେ ଜଙ୍ଗଲ ଆମ ଗ୍ରାମରେ ସିଏ ଚଳୁଛନ୍ତି, କିନ୍ତୁ ମିଥ୍ୟାରେ ଅଭିଯୋଗ ଆଣୁଛନ୍ତି ଯେ ଅପପ୍ରଚାର କରୁଛନ୍ତି, 7 ବର୍ଷ ହେଲା ମୁଁ ଚଳୁନି, ଗ୍ରାମବାସୀ ମୋତେ ବାଛନ୍ଦ କରିଛନ୍ତି।
ଗାଁର ସିଙ୍ଗଲ ସଭାପତି ଆଜ୍ଞା, ଆମେ ତାକୁ ବୈଠକ କରୁନାହୁଁ, କିଛି ନାହିଁ।
କାହାକୁ?
ନା, ପ୍ରଭାସୀ ବିଶ୍ୱାଳକୁ ଆମେ କିଛି ବୈଠକ କରୁନାହୁଁ। ବେକାର ମିଛଟାରେ ଆମ ନାଁରେ ବଦନାମ କରୁଛି ଗାଁ ନାଁରେ।
କ'ଣ ବଦନାମ କରୁଛି?
ମିଛଟାରେ ସବୁଟା କହୁଛି ନା ବୈଠକ କରିଛି, ଅମୁକ କରିଛି, ଗାଁ ଚଳଉନାହାନ୍ତି, ମିଛଟାରେ ସେ ଆମ ନାଁରେ ଅଭିଯୋଗ କରୁଛି, ଆଉ ବାରୁ ବାରୁ କରୁଛନ୍ତି ଆଉ।
ତେବେ ଏଠିକି କାହିଁକି ଆସିଛନ୍ତି?
ଆସିଛୁ ଆମେ, ଆପଣ ଆସିଛୁ ଟିକେ ମ୍ୟାଡ଼ାମ ସାଙ୍ଗରେ ରହିବା ପାଇଁ।
ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ସହ ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।